ସାମାନ କାଢ଼ କରିକି ଖଣ୍ଡା 3-4 ଜଣ ତିନିଟା ଖଣ୍ଡା ଧରିଥିଲେ, ଗୋଟେ ଷ୍ଟିଲ୍ ପାଇପ୍ ଆଉ ତଡ଼ା ଏମିତି ଧରିକି ଆମକୁ ଆକ୍ରମଣ କଲେ। ଆମେ ତାଙ୍କୁ ପ୍ରତିବନ୍ଧ ଯେତେ ଅପୋଜ କଲୁ, ଅପୋଜ କଲେ ହଣାହାଣି ହାଣିଲେ। ହାଣିଲା ବେଳେ ମୁଁ ହାତ ଦେଖେଇଥିଲି, ହାତଟା କଟିଗଲା। ନା, ସେମାନେ ଭରତପୁର ଛୁଆ, ଛୋଟ ପିଲାଟା, ମୁଁ ସେମାନେ ଜାଣିନି। କିଛି ପିଲାଙ୍କ ନାଁ ସିଏ ବଜରଙ୍ଗି ଦଳ ପିଲା ବୋଲି କହିକି ସେମାନେ ଏଇସବୁ ଆତଙ୍କ କରୁଛନ୍ତି। ଆମ ଜାଗାରେ ରହିଛୁ ଆମ ପିଲାବେଳୁ, ଆମ ଜେଜେବାପା ଅମଳ, ଆମେ ମାନେ ଲୋକାଲ ଲୋକ ହେଇକି ଯଦି ଆମକୁ ସେମାନେ ଏମିତି ଅତର୍କିତ ଆକ୍ରମଣ କରିବେ, ଆମ ଜାଗାକୁ ଜବରଦସ୍ତ ନେବେ, କିନ୍ତୁ ଆମେ ଅପୋଜ କଲାବେଳକୁ ଆମକୁ ଆକ୍ରମଣ କରିବେ, ତାହେଲେ କ'ଣ ସୁରକ୍ଷିତ ଆମେ? ଘଟଣା ଆଜ୍ଞା 12ଟା 12:30 ସମୟ ମୁଁ ଘରକୁ ଫେରୁଛି, ମୋତେ ଫୋନ୍ ଆସିଲା ଯେ ତୁମ ଜମିରେ କି କ'ଣ ଜେସିବି ଲଗେଇଛନ୍ତି। ମୁଁ କହିଲି କିଏ ଲଗେଇଲା? ମୁଁ ସେଠୁ ଘରକୁ ଆସିଲି, ମୋ ପୁତୁରା ଏଇ ଦୀପ୍ତିରଞ୍ଜନ ବେହେରା, ତାକୁ ଧରିକି ଜାଗା ଉପରକୁ ଗଲି। ଗଲାବେଳକୁ ଜେସିବି ଲାଗିଛି, ମିନିମମ୍ 15-20 ଖଣ୍ଡେ ପିଲା ସେଠି ଛିଡ଼ା ହେଇଛନ୍ତି। ମୁଁ ସେଠି ଯାଇକି ସେ ଜେସିବିକି ଆମେ ବନ୍ଦ କଲୁ। ଆରେ ବାବୁ, ଜେସିବି କ'ଣ ଆମ ଜମିରେ କାହିଁ ଲଗେଇଛ? ତୁମ ଜମି କ'ଣ ଆମେ ଲଗେଇବୁ? ସେଇ ପିଲାମାନେ ଆମ ସେଠି ଜିତିଗଲେ। ମୁଁ କହିଲି ଆରେ କି କଥା, ଆମ କାମ ବନ୍ଦ କର, ବନ୍ଦ କର, ଜେସିବି ରଖ। ଆମେ ଯଦି ତୁମ ଜମି କହୁଛ ଠିକ୍ ଅଛି, ଆମେ ତ କହୁଛୁ ଆମର, ପୋଲିସ ଡାକୁଛୁ, PCR ଆସୁ, ଦେଖିବା କାହାର କ'ଣ ହେଇଛି। ନା ନାଇଁ, ଜେସିବି ପଳେଇବ। ମୁଁ କହିଲି ଜେସିବି, ପୁଅ ମୋର କହିଲେ ଜେସିବି କାହିଁ ପଳେଇବ, ଜେସିବି ରହିବ। ଏତିକି ତ କହିଛୁ। ସେ ପଛପଟେ ଆଉ 15 ଜଣ ଖଣ୍ଡେ ଥିଲେ, ଏ ସାମାନ କାଢ଼ରେ କହିକି ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ସାମାନ କାଢ଼ କରିକି ଖଣ୍ଡା 3-4 ଜଣ ତିନିଟା ଖଣ୍ଡା ଧରିଥିଲେ, ଗୋଟେ ଷ୍ଟିଲ୍ ପାଇପ୍ ଆଉ ତଡ଼ା ଏମିତି ଧରିକି ଆମକୁ ଆକ୍ରମଣ କଲେ। ଆମେ ତାଙ୍କୁ ପ୍ରତିବନ୍ଧ ଯେତେ ଅପୋଜ କଲୁ, ଅପୋଜ କଲେ ହଣାହାଣି ହାଣିଲେ। ହାଣିଲା ବେଳେ ମୁଁ ହାତ ଦେଖେଇଥିଲି, ହାତଟା କଟିଗଲା। ପୁଅର ମୋର ଏଇ ପଛପଟ କାନ୍ଧ ଏଠକୁ ହାଣିଦେଲେ, ପଳେଇ ଆସିଲେ, ପଛକୁ ଗୋଡ଼େଇକି ହାଣିଲେ, ତା ଏଇ ଏକଟା କଟିଗଲା ଏଇ ଜାଗା। ଏଇଭଳିଆ ଅତିରିକ୍ତ ଆକ୍ରମଣ କଲେ। ଆମେ ଗାଡ଼ି ଛାଡ଼ିକି ବିକେଳରେ ପଳେଇ ଆସିଲୁ।
ସେମାନେ କ'ଣ ଆଗରୁ ପ୍ରସ୍ତୁତ ହେଇକି ଆସିଥିଲେ?
ସେମାନେ ଆଗରୁ ପ୍ରସ୍ତୁତ ହେଇଥିଲେ, ନଚେତ ନାହିଁ ତାଙ୍କ ପାଖରେ ଖଣ୍ଡା ଆଉ ଷ୍ଟିଲ୍ ପାଇପ୍, ମାରଣାସ୍ତ୍ର ଏସବୁ କାହିଁକି ପାଖରେ ରଖିଥାନ୍ତେ?
ଲୁଚେଇଥିଲେ ସବୁ ଖଣ୍ଡା।
ସେ ପୂର୍ଣ୍ଣ ପ୍ରସ୍ତୁତ ହେଇକି ଥିଲେ ସେମାନେ।
ସେମାନେ କ'ଣ ସେମାନଙ୍କୁ ଆପଣ ଜାଣିଛନ୍ତି?
ନା, ସେମାନେ ଭରତପୁର ଛୁଆ, ଛୋଟ ପିଲାଟା, ମୁଁ ସେମାନେ ଜାଣିନି। କିଛି ପିଲାଙ୍କ ନାଁ ସିଏ ବଜରଙ୍ଗି ଦଳ ପିଲା ବୋଲି କହିକି ସେମାନେ ଏଇସବୁ ଆତଙ୍କ କରୁଛନ୍ତି। ଖାଲି ଏଇଠି ନୁହଁ, ବହୁତ ସରକାରୀ ଜମି ହେଉ କି ଏମିତି ବ୍ୟକ୍ତିଗତ ଲୋକଙ୍କ ଜମିକି ମାଡ଼ି ବସିକି ଛାଡ଼ୁନାହାନ୍ତି, ତାଙ୍କୁ ହଇରାଣ କରୁଛନ୍ତି। ବହୁତ ଜମି, ଏଇ ଜମି ମାଫିଆ ସେମାନେ ବର୍ତ୍ତମାନ ପାଲଟି ଯାଇଛନ୍ତି।
ଆପଣଙ୍କ ଯୋଉ ଜମି ଥିଲା, ଆପଣ ନିଜ ଜମି ନା ସରକାରୀ ଜମି?
ନିଜ ଜମି ଆମକୁ ପ୍ରଜାସୂତ୍ରରେ ଭୂଦାନରୁ ମିଳିଥିଲା ଚାଷ କରି ଚଳିବା ପାଇଁ। ଆମ ଜେଜେ ଅମଳରୁ ଆମେ ପାଇଥିଲୁ, ବାପା ଥିଲେ, ସେ ଚାଷବାସ ଚାଲିଥିଲା ଆମର। ସେ ଜାଗାରେ ଆଜ୍ଞା ବଡ଼ ବଡ଼ ଶାଗୁଆନ ହେଇଛି, ଲଗେଇଥିଲୁ, ଫାଶୀ ଗଛ, ଆମ୍ବ ଗଛ, ଏଇସବୁ ଗଛ ଥିଲା। ସେସବୁ କଟା ମରାମରି ସଫା କରି ସେମାନେ ଏମିତି କରିଛନ୍ତି। ଆଉ
ଜବରଦଖଲ ଆପଣ ନିଜ ଜମିକୁ ଜବରଦଖଲ କରୁଛନ୍ତି।
ଜବରଦଖଲ କରିବା ପାଇଁ ସେମାନେ ଅକ୍ତିଆର କରିଦେଲେ। ତାପରେ PCRକୁ ଫୋନ୍ କଲୁ, PCR ଗଲେ, IIC ନିଜେ ବି ଯାଇଥିଲେ। ସେମାନେ ସେଠୁ IIC ତର୍ଜମା କଲେ, ପଚାରିଲେ ଜିନିଷଟା କ'ଣ ହେଇଛି, ଜିନିଷ ଡିଟେଲ୍ ବୁଝିଲେ। ତାଙ୍କ PCR ଗାଡ଼ିରେ ଆମକୁ ହସ୍ପିଟାଲ ଆଣିଲେ, ହସ୍ପିଟାଲ ଟ୍ରିଟମେଣ୍ଟ କରେଇଲେ। PCR ବି ଏତକ ସାହାଯ୍ୟ। ତାପରେ ଆମେ ଗଲୁ, ଥାନାକୁ ଗଲୁ, FIRଟେ ଦେଲୁ। IIC ନିଜେ FIR ରଖିଲେ, କହିଲେ ଠିକ୍ ଅଛି, ମୁଁ ୟା ପରେ ଦେଖୁଛି। ଏମିତିଆ ଘଟଣା ତ ଆଜ୍ଞା। ଆଉ
କେତେ ଆପଣଙ୍କୁ କେତେ ଭୟ ଲାଗୁଛି କି
ଭୟ ଲାଗୁଛି, ଜୀବନ ପ୍ରତି ଭୟ ନୁହଁ। ଆମେ ଆଜ୍ଞା ଆମ ଘର ରାଜଧାନୀ ମଝିରେ ରହିଛୁ, ଗୋଟେ ବସ୍ତି ବାସିନ୍ଦା ଆସି ସେମାନେ ରହିକି ଯଦି ଆମ ଜାଗାରେ ରହିଛୁ, ଆମ ପିଲାବେଳୁ, ଆମ ଜେଜେବାପା ଅମଳ, ଆମେ ମାନେ ଲୋକାଲ ଲୋକ ହେଇକି ଯଦି ଆମକୁ ସେମାନେ ଏମିତି ଅତର୍କିତ ଆକ୍ରମଣ କରିବେ, ଆମ ଜାଗାକୁ ଜବରଦସ୍ତ ନେବେ, କିନ୍ତୁ ଆମେ ଅପୋଜ କଲାବେଳକୁ ଆମକୁ ଆକ୍ରମଣ କରିବେ, ତାହେଲେ କ'ଣ ସୁରକ୍ଷିତ ଆମେ?
ଭୁବନେଶ୍ୱର ଭଳିଆ ଜାଗାରେ
ରାଜଧାନୀ ଆମେ କ'ଣ ସୁରକ୍ଷିତ ଅଛୁ? ତଥାପି ପୋଲିସ FIR, police ବାଲା ଆମକୁ ଆଶ୍ୱାସନା ଦେଇଛନ୍ତି, ବ୍ୟସ୍ତ ହୁଅନ୍ତୁନି, ଆମେ ସେମାନଙ୍କର ତଦାରଖ ନେଉଛୁ କହିଛନ୍ତି। ଦେଖିବା କେତେ ଦୂର କ'ଣ କରୁଛନ୍ତି।
ଘଟଣା ନା ଆମର ସେଇଟା ପୂର୍ବପୁରୁଷ ଜେଜ ଆମର 50-60 ବର୍ଷ ହେଲା ଆମେ ଚାଷବାସ କରି ଚଳୁ ସେଠି। ଏବେ 2-3 ବର୍ଷ ହେଲା ଆମର ସବୁ ଗଛ ଫଛ ଲାଗିଛି, ବଡ଼ ବଡ଼ ଗଛ, ଶାଗୁଆନ ଫାଗୁଆନ ସବୁ ଲାଗିଛି। 2-3 ବର୍ଷ ହେଲା ଚାଷବାସ ଏମିତି ଜେଜେଙ୍କ ଇଏ ପରେ ଡେଥ୍ ପରେ ଚାଷବାସ ବନ୍ଦ ହେଇଯାଇଥିଲା, ଫାଙ୍କା ପଡ଼ିଥିଲା। ଫାଙ୍କା ପଡ଼ିଲା। ଆଜି ହଠାତ୍ ଖବର ପାଇଲେ ଯେ ତୁମ ଜମିରେ କିଏ ଜେସିବି ମାରିକି ସଫା କରୁଛନ୍ତି ପଜେସନ୍ ନେବା ପାଇଁ। ଆମେ ସେଠି ଯାଇ ପହଞ୍ଚିଲୁ, ଦାଦାଙ୍କର ମୋର ପହଞ୍ଚିଲୁ। ପହଞ୍ଚିବା ପରେ ତାଙ୍କୁ ପଚାରିଲୁ ଯେ କ'ଣ ପାଇଁ ତୁମେ ଏ ଜମିରେ ମାରୁଛ? ନା ତୁମ ଜମି ନୁହଁ, କ'ଣ ଇଏ, ତୁମେ ଆମକୁ ପଟ୍ଟା ଦେବ। ମୁଁ କହିଲି ଆମେ କାହିଁ ତୁମକୁ ପଟ୍ଟା ଦେଖିବୁ, ଆମ ଜମି ଆମେ ତୁମକୁ କାହିଁ ଜାଗା ପେପର ଦେଖେଇବୁ? କହିବା ଭିତରେ ମୁଁ କହିଲି ଜେସିବି କହିଲେ, ଜେସିବି ସେଇଠୁ ଇଲିଗାଲି କାମ କରୁଥିବାରୁ କହିଲେ ଜେସିବି ବାଲାକୁ କହିଲେ ଜେସିବି ନେଇକି ପଳା ଆଗ। ମୁଁ କହିଲି ଜେସିବି ବାଲା କାହିଁ, ତୁମେ କାମ କରୁଛ ରୁହ, ମୁଁ PCRକୁ ଡାକୁଛି, ଜେସିବି ଯିବ, ତୁମେ PCR ଆସିଲେ ତୁମେ ଯିବ। ମୁଁ ଯେତେବେଳେ କହିଲି ଜେସିବିଟାକୁ ରଖ, ସେଠୁ ହଠାତ୍ ସେଠୁ ଉତ୍କ୍ଷିପ୍ତ ହୋଇ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ତାପରେ ଖଣ୍ଡା ଆମ ପାଖାପାଖି ହଠାତ୍ ଜାଣିପାରିଲୁନୁ, 4-5 ଜଣ ଖଣ୍ଡା ଧରି ବାହାରିଲେ। ତଥାପି ଆହୁରି ବି ପାଚେରୀ ପଛପଟେ ଗୋଟେ ଲୁଚେଇଥାନ୍ତି ଖଣ୍ଡା, ବାଡ଼ି ଫାଡ଼ି ଧରିକି ଆକ୍ରମଣ ଆମକୁ କଲେ। ମୋର କାନ୍ଧଟା ଏମିତି ହାଣି ଦେଇଛନ୍ତି, ଆଉ ଏମିତି ଦାଦାଙ୍କର ବି ହାଣିଛନ୍ତି ଏମିତି।
ଯେଉଁମାନେ ଆକ୍ରମଣ କରିଲେ ତାଙ୍କୁ ଆପଣ ଆଗରୁ ଜାଣିଥିଲେ କି?
ନା, ଆମେ ଜାଣିନୁ, କିନ୍ତୁ
ଆପଣଙ୍କ ଜମି ଉପରେ କାହିଁକି ସେମାନେ ନଜର ପକାଇଲେ?
ଆଜ୍ଞା ସେମିତି ଜମି ମାଫିଆ ତ ବିକିକି ଲୋକଙ୍କୁ ପଜେସନ୍ ଦେଇ କିଛି ପଇସା ଇଏ କରିବା, ଏଇସବୁ ତାଙ୍କର କାମ। ଆଉ ଆମେ ଯାହା ପରେ ଶୁଣିବାକୁ ପାଇଲୁ, ବହୁତ ଜମିରେ ଏମିତି ବି ଡିସ୍ପ୍ୟୁଟ୍ ବାହାର କରନ୍ତି, ଡିସ୍ପ୍ୟୁଟ୍ ବାହାର କରି ପଇସା ପତ୍ର ପକାଇବା ନିଅନ୍ତି।
ଏମିତି ସବୁ କରନ୍ତି ତାଙ୍କ କାମ। ଏଇଟା ଏସବୁ ଭରତପୁର ଅଞ୍ଚଳର ପିଲା, ଆମରି ଏରିଆ ଯାଉଛନ୍ତି, ଭରତପୁର ଅଞ୍ଚଳ ପିଲା।
କୋଉ ଏରିଆ?
ଆଉ ବଜରଙ୍ଗୀ କ୍ଲବ୍ ନାଁ କହିକି, କ୍ଲବ୍ର ଆମର ସବୁ ଗୋଟେ କମିଟି ଅଛି, ଇଏ କରିକି କହିକି ଚଲେଇଛନ୍ତି ଗୋଟେ ଇଏ ଆଉ ଭୟଭୀତ କରିକି।